ଆଏଜ୍ ହଉଛେ ଗୋକୁଳାଷ୍ଟମୀ। କାର୍ତ୍ତିକ ମାସ ଉଜଲ ପଖର ଅଷ୍ଟମୀ ତିଥିକେ ଗୋକୁଳାଷ୍ଟମୀ ଭାବେ ପାଳନ କରାଯାଉଛେ। ମନୁଷ୍ୟ ସଭ୍ୟତା ସାଙ୍ଗେ ଗୋ ସମ୍ପଦର ଅବଦାନ କଥା ଯୋଡ଼ି ହେଇକରି ରହିଛେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଥି ସଭେ କାହିଁ କେନ୍ ଯୋଗୁଁ ଗୋ ସମ୍ପଦର ସହଯୋଗ ଥି ଜୀବିକା ନିର୍ବାହ କରି ଆସିଛନ୍। ଭାରତୀୟ ସଂସ୍କୃତିରେ ଗୋ ସମ୍ପଦର ବହୁତ ବଡ଼ ମାହାତ୍ମ୍ୟ ରହିଛେ। ଶାସ୍ତ୍ର ଆର୍ ପୋଥି ପୁରାଣ ମାନକେ ଗୋ ସେବା, ଗୋ ପୂଜନର ବର୍ଣ୍ଣନା କରାଯାଇଛେ। ଇ ଅବସରନ ଭିନ୍ନ ଭିନ୍ନ ଜାଗାନ ଗୋକୁଳାଷ୍ଟମୀ ପାଳନ କରାଯାଉଥିଲା ବେଲେ ବରଗଡ଼ର ଗୋପାଲ ଗୋଶାଲା ପରିସରନ ଗୋପାଷ୍ଟମୀ ପାଳନ କରାଯାଉଛେ।
कौशल्या अग्रवाल बोल रही हूँ बरगढ़ से। ये आज हम गौशाला का हमारा फंक्शन है, गौशाला का पूजा करने आए हैं। गौशाला में गोपाष्टमी का मेला है, आज बहुत धूमधाम से होगा अभी भी, और शाम को भी बहुत ज़ोर से होगा। और ये गौशाला गौ मेला किस लिए मनाया जाता है कि कृष्ण भगवान इस दिन गाय चराने निकले थे, उसी की खुशी में ये गौशाला मनाया, गाय की पूजा की जाती है। आज गाय की हम पूजा करें, सवेरे हमको बहुत खुशी लग रही थी। गाय हमारी गौ माता है, गौ हमारी गौ माता है, इसका कभी भी कुछ भी वो नहीं करना चाहिए।
ଶ୍ରଦ୍ଧାଳୁମାନେ ଗୋଶାଲାକେ ଆସିକିରି ଗାଈ ଗୋରୁମାନଙ୍କର ପୂଜା କରୁଛନ୍। ଗାଈମାନଙ୍କୁ କଦେଲ, ପୁଆଲ, ଦାନା, ଘାସ ଆର୍ ଗୋଖାଦ୍ୟ ଖାଇବାର୍କେ ଦେବାର ସାଙ୍ଗେ ସେମାନଙ୍କର ପୂଜା କରୁଥିବାର ଦେଖବାର୍କେ ମିଲୁଛେ।
छोटे छोटे हाथ बंसी बजाए मेरो।
ଗୋକୁଳାଷ୍ଟମୀ ପାଳନ ଉଧେ ସକାଳୁ ସକାଳୁ ଗୋ ସେବା କରବାର୍ ଲାଗି ଆସିଥିବାର ସମାଜ ଖବରକାଗଜର ବରଗଡ଼ ଜିଲ୍ଲା ପ୍ରତିନିଧି ବାଲାଜୀ ବିଭୁରଞ୍ଜନ ତରାସିଆଙ୍କୁ ଆମେ ଭେଟିଥିଲୁ।
ହଁ, କୁହନ୍ତୁ।
ଆଜି ହେଉଛି ପବିତ୍ର କାର୍ତ୍ତିକ ଶୁକ୍ଳ ଅଷ୍ଟମୀ। ଏଟାକୁ ସାଧାରଣତଃ ଆମେ ଗୋକୁଳାଷ୍ଟମୀ ବୋଲି କହୁ। ଗୋକୁଳ ମାନେ ବୃନ୍ଦାବନରେ ପ୍ରଥମ କରି ଭଗବାନ କୃଷ୍ଣଙ୍କର ଗୋଚାରଣର ଆଜି ହେଉଛି ପ୍ରଥମ ଦିନ ଥିଲା, ତାହାର ସ୍ମୃତିରେ ଗୋକୁଳାଷ୍ଟମୀ ପାଳନ କରାଯାଏ। ପୌରାଣିକ ଯୁଗରେ ତ ଗୋକୁଳାଷ୍ଟମୀ ପାଳନର ଯାହା ମହତ୍ତ୍ୱ ଥାଉ ନାହିଁ, ତ ବର୍ତ୍ତମାନ ପରିସ୍ଥିତିରେ ଗୋ ସମ୍ପଦର ସୁରକ୍ଷା, ତାର ସମ୍ବର୍ଦ୍ଧନ ଏବଂ ସମୃଦ୍ଧି ନିହାତି ଆବଶ୍ୟକ ଅଛି। ଆର୍ ଆଜିର ଦିନରେ ତ ଗୋକୁଳାଷ୍ଟମୀର ବାସ୍ତବିକତା ଆଉ ତାର ପାଳନ ଆଉ ଟିକେ ପ୍ରାସଙ୍ଗିକତା ଅଧିକା ଯେ ବର୍ତ୍ତମାନ ଯେଉଁ ସବୁ ପ୍ରକାର ଆମ କୃଷିଜାତ ଦ୍ରବ୍ୟ ଏବଂ କୃଷି ସାମଗ୍ରୀ ଯନ୍ତ୍ରରେ ହେଲାଣି, ପଶୁଧନର ବିରାଟ ଆକାରରେ ବିନାଶ ହେଉଛି। ଗୋ ସମ୍ପଦ ପ୍ରତିଦିନ ଆପଣ ଦେଖୁଥିବେ, ସାମ୍ବାଦିକ ଭାବରେ ତ ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି ଯେ ଗୋ ସମ୍ପଦର ଅବକ୍ଷୟ ଅତି ଦ୍ରୁତ ଭାବରେ ହେଉଛି। ତ ଗୋ ସମ୍ପଦର ରକ୍ଷା, ଗୋ ସମ୍ପଦର ସମ୍ବର୍ଦ୍ଧନ ଏବଂ ଗୋ ସମ୍ପଦର ସୁରକ୍ଷା ସହିତ ପ୍ରକୃତିର ସୁରକ୍ଷାର ବାର୍ତ୍ତା ଦିଏ ଗୋକୁଳାଷ୍ଟମୀ। ଯଦି ଗୋ ସମ୍ପଦ ସୁରକ୍ଷିତ ରହିବେ, ପ୍ରକୃତି ସୁରକ୍ଷିତ ରହିବ, ତାହେଲେ ଗୋଟେ ସାମାଜିକ ସହାବସ୍ଥାନ ଠିକ୍ ରହିବ। ଆଜିର ଦିନରେ କେବଳ ଗୋଟିଏ ଦିନ ଖାଲି ଗୋମାତା ବା ଗୋରୁଙ୍କୁ ପୂଜା କରିଦେଇକି ଆମେ ଦାୟିତ୍ୱ ସରିଗଲା ବୋଲି ଭାବିବାଟା ଭୁଲ ହେବ। ପ୍ରତିଦିନ କେମିତି ଗୋ ସମ୍ପଦର ସୁରକ୍ଷା ହେବ, ଗୋରୁମାନଙ୍କର ସୁରକ୍ଷା ହେବ ଏବଂ ଗୋ ଆପଣ ଆଉ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆମ ସମାଜରେ ଦେଖାଗଲାଣି ଯେ ବହୁତ ଦିନରୁ ଆମର ସାମାଜିକ ବ୍ୟବସ୍ଥାରେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ରେଭିନ୍ୟୁ କୋଡ଼ରେ ବି ଥିଲା, ଗୋଚାରଣ ଜମି ଥିଲା, ଯେଉଁଟାକି ଗୋଚାରଣ ଏବଂ ଗୋଚର ବୋଲି ଆମର ଥିଲା ଏବଂ କୌଣସି ହାଲତରେ ଗୋଚର ଜମି ବା ଗୋଚାରଣ ଜମିକୁ କାହାରି ନାଁରେ କନଭର୍ଟ ହେଉନଥିଲା। କିନ୍ତୁ ଏବେ ସାରା ଭାରତରେ, ଓଡ଼ିଶାରେ, ଭାରତରେ ଏବଂ ବରଗଡ଼ରେ ବି ଗୋଚାରଣ ଜମି ଗୁଡ଼ାକ ସବୁ ଜବରଦଖଲ ହେଲାଣି। ତ ଗୋଚର ଜମିର ଯେଉଁ ତାର ପବିତ୍ରତା ଥିଲା, ଗୋଚର ଜମିର ଯେଉଁ ତାର ବିଧିବିଧାନ ଥିଲା, ତାହା ମଧ୍ୟ ବର୍ତ୍ତମାନ ଖତରା ଅବସ୍ଥାରେ ପହଞ୍ଚିଛି। ତ ଗୋ ସମ୍ପଦର ସୁରକ୍ଷା ହେବା କଥା, ଗୋଚର ଜମିର ସୁରକ୍ଷା ହେବାର କଥା ଏବଂ ଗୋ ସମ୍ପଦର ସୁରକ୍ଷା ସହିତ ପ୍ରକୃତିର ଉପାସନାର ଯେଉଁ ବାର୍ତ୍ତା ଦିଏ ଗୋକୁଳାଷ୍ଟମୀ, ତାହାକୁ ପାଳନ ହେବା ଦରକାର। କିନ୍ତୁ ଦୁଃଖର କଥା, ଗୋ ସମ୍ପଦ ନଷ୍ଟ ହେଉଛି, ଗୋ ସମ୍ପଦ ପାଇଁ ଉଦ୍ଦିଷ୍ଟ ଗୋଚର ଜମି ଜବରଦଖଲ ହେଉଛି ଏବଂ ସରକାରଙ୍କର ଯେତିକି ପ୍ରତିକ୍ରିୟା ରହିବାର କଥା, ପ୍ରଶାସନର ଯେତିକି ତତ୍ପରତା ରହିବାର କଥା, ସେଟା ରହୁନାହିଁ। ଧନ୍ୟବାଦ ଦେବା ଆମେ ଏ ଗୋଶାଳାର କର୍ତ୍ତୃପକ୍ଷ, ଯେଉଁ ମାରୱାଡ଼ି ସମ୍ପ୍ରଦାୟର ଲୋକ ଯେଉଁ ଗୋଶାଳା କରିଛନ୍ତି, ଏମାନେ ତାଙ୍କ ସ୍ତରରେ ଗୋକୁଳାଷ୍ଟମୀକୁ ପାଳନ କରୁଛନ୍ତି, ଗୋ ସମ୍ପଦକୁ ସୁରକ୍ଷା ଦେଉଛନ୍ତି। ଏବଂ ଆମେ କେବଳ ଗୋମାତାକୁ ଆସିକି ପୂଜା କଲେ ଚଳିବ ନାହିଁ, ଗୋ ସମ୍ପଦର ସୁରକ୍ଷା, ଗୋଚର ଜମିର ସୁରକ୍ଷା ଏବଂ ପ୍ରକୃତିର ସୁରକ୍ଷା କେମିତି ହେବ ତାପରେ ଗୋଟେ ସମ୍ମିଳିତ ଏବଂ ସାମୂହିକ ଉଦ୍ୟମ ରହିବାର ଆବଶ୍ୟକତା ରହିଛି।
ଏ ଯେଉଁ ଗୋପାଳ ଗୋଶାଲା ପରିସରରେ ଯେଉଁ ଅଛି ଗୋଶାଲା, ଗୋଶାଲାରେ ତ ଗୋ ସମ୍ପଦ ସୁରକ୍ଷିତ ଭାବେ ଅଛନ୍, କିନ୍ତୁ ଗୋଶାଲା ବାହାରେ ବହୁତ ଅସୁରକ୍ଷିତ ଅଛନ୍, ଆମେ ଦେଖବାର୍କେ ମିଲୁଛେ ସହରରେ, ତ ତାଙ୍କର ସୁରକ୍ଷା ଲାଗି କାଣା ସବୁ ପଦକ୍ଷେପ ହେବାର ଆବଶ୍ୟକତା ରହିଛି?
ପ୍ରଥମ କଥା ହେଲା ଯେ ଗୋକୁଳାଷ୍ଟମୀ ଗୋଟେ ଗୋଶାଳାରେ ସୀମିତ ହେଇକି ପାଳନ ହେବାର କଥା ନୁହେଁ। ସେଇ କର୍ତ୍ତୃପକ୍ଷ ଗୋକୁଳାଷ୍ଟମୀ ତାଙ୍କର ଦାୟିତ୍ୱ ସେମାନେ ଠିକ୍ ଭାବେ ନିର୍ବାହ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାର କଥା। କିନ୍ତୁ ବାହାରେ ଗୋ ସମ୍ପଦ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ଆମେ ଯେତେବେଳେ କହୁଛୁ ଗୋରୁକୁ ଗୋ ମାତା ବୋଲୁଛୁ, ମା ବି କହୁଛୁ ଏବଂ ତା ଉପରେ ଅତ୍ୟାଚାର କରୁଛୁ, ତାର କୌଣସି ଆମର କେୟାର ନେଉନୁ। ରାସ୍ତାଘାଟରେ ସବୁଠି ଗୋ ସମ୍ପଦ ଏବଂ ଗୋରୁଙ୍କର ଚାଳନ ରହୁଛି, ଅସୁରକ୍ଷିତ ରହୁଛନ୍ତି, ଟ୍ରାଫିକ୍ ସମସ୍ୟା ହେଉଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇକରି ଯଦି ସେ ଗାଈର କେହି ଅନର ନାହାନ୍ତି, ତାର ମାଲିକ କେହି ନାହାନ୍ତି, ସେ ଗାଈମାନଙ୍କୁ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେବାର କଥା। ତାଙ୍କର କେମିତି ସୁରକ୍ଷିତ ସେମାନେ ରହିବେ ଏବଂ ଗୋଟେ ଜାଗାରେ ଆବଦ୍ଧ କରିକି ତାଙ୍କର ଯେମିତି ଦିନଚର୍ଯ୍ୟା ଠିକ୍ସେ ହେବ ଗୋ ସମ୍ପଦର ଗୋରୁମାନଙ୍କର, ତାର ମଧ୍ୟ ବ୍ୟବସ୍ଥା କରାଯିବାର କଥା।
ଇ ଅବସରନ ଶ୍ରଦ୍ଧାଳୁମାନେ ତୁଲାଦାନ ଆର୍ ଗୋ ସେବାର ସୁରକ୍ଷା ଲାଗି ଦାନ କରୁଥିବାର ଦେଖବାର୍କେ ମିଲିଛେ। ବରଗଡ଼ ସହରର ପୁରୁଣା ହସ୍ପିଟାଲ ପାଶେ ବହୁତ ବରଷ ଆଘନୁ ଗୋଶାଲା ଥିଲାବେଲେ 2007 ବିକ୍ରମ ସମ୍ବଦରେ ବରଗଡ଼ ସହରର ପ୍ରାଇଭେଟ ବସଷ୍ଟାଣ୍ଡ ପାଖେ ଗୋଶାଲା ସ୍ଥାପିତ ହେଇଥିଲା। 9 ଏକରନୁ ଏତକା ଜାଗା ଥିବା ଗୋଶାଲା ପରିସରନ 500ନୁ ଏତକା ଗାଏ ଦାମୁର ଅଛନ୍। ବରଗଡ଼ ସହରର ଲୋକକୁ ଗୋଶାଲା ତରଫୁ ଫି ଦିନ ଶୁଦ୍ଧ ଗୁରସ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛେ। ଗୋଶାଲା ପରିଚାଳନା ଆର୍ ଗୋକୁଳାଷ୍ଟମୀ ବାବଦେ ଆସୁନ୍ ଜାନ୍ମା ଗୋଶାଲାର କର୍ମକର୍ତ୍ତାମାନଙ୍କର ଠାନୁ।
ଜୟ ଗୌ ମାତା। ଆଜ୍ଞା, ମୁଁ ହେଉଛି ଦୁର୍ଗା ଶର୍ମା। ମୁଁ ଏଠି ଗୌଶାଲା କେୟାର ଟେକର ହିସାବରେ, ଏଜ୍ ଏ ଗୌଶାଲା ସେକ୍ରେଟାରୀ ମୁଁ ଏଠି ଅଛି। ଆଉ ଆଜି ଆମ ଗୋପାଷ୍ଟମୀ ପର୍ବ, ଯେଉଁଟାକି ବର୍ଷକୁ ଥରେ ଅଷ୍ଟମୀ, କାର୍ତ୍ତିକ ଅଷ୍ଟମୀରେ ଆସେ। ଆଜି ଦିନ ଆମେ ଗୌମାତାଙ୍କର ଅଭିଷେକ କରିକିରି ଗୋପାଷ୍ଟମୀ ଆରମ୍ଭ କରୁ। ଏଠିରେ ଆମ 8ଟା ଗାଈ ଆସିକିରି ବନ୍ଧା ହୁଏ ଆଉ ସବୁଆଡ଼େ ସମସ୍ତେ ଆସିକିରି ପୁରା ବରଗଡ଼ ଜାକିର ଏଠି ଆସିକିରି ପୂଜା କରୁଛନ୍ତି। ନାନାଦି ପ୍ରକାରର ଫଲ ମୂଲ ମିଠା ଆଣିକିରି ସବୁ ଗାଈମାନଙ୍କୁ ସମସ୍ତଙ୍କୁ ସେମାନେ ତାଙ୍କ ହିସାବରେ ପୂଜା କରିକିରି ଖୁଆଉଛନ୍ତି।
ତ ଆଜି କାଣା କାଣା ବ୍ୟବସ୍ଥା କରିଛନ୍, କେନ୍ତା କେନ୍ତା ଏଇ ଜାଗାରେ ପୂଜା?
ଆଜି ଆମ ଏଠିରେ ପୁଆଲ ବ୍ୟବସ୍ଥା ଅଛି, ତୁଲାଦାନର ବ୍ୟବସ୍ଥା ଅଛି ଏବଂ ଗ୍ରୀନ୍ ଗ୍ରାସର ବି ବ୍ୟବସ୍ଥା ଅଛି, ଯେଉଁଟାକି ସେ ଦାତା ତାଙ୍କର ହିସାବରେ ପଇସା ଡୋନେସନ୍ ଆକାରରେ ଯାହା ଦେଉଛନ୍ତି ଦେଉଛନ୍ତି, ନିଜେ ନେଇକିରି ଖୁଆଉଛନ୍ତି।
ତ ସେଟା କାଣା ଆଜ୍ଞା, କେନ୍ ହିସାବରେ ତାମାନେ ଦଉଛନ୍ ଆଜ୍ଞା? କେତେଟା ଇନୁ ଅଛନ୍ ଗାଈ?
ଗାଈ ଆଉ ଏଠି ଅଛନ୍ତି ଆଜ୍ଞା 558ଟା ଗାଈ ଅଛନ୍ତି। ସେଠି ଗୁରସ ଦେବା ଗାଈ ହେଉଛନ୍ତି 112ଟା, ଆଉ 118ଟା ହେଉଛନ୍ତି ବୁଢ଼ୀ ବାଞ୍ଝ, ଯେଉଁଟାକି ଆପଣ ପୁରା ଡିଟେଲ୍ସ ଆମ ସାଇନ୍ ବୋର୍ଡ଼ରେ ଲେଖା ହେଇଛି, ଆପଣ ଦେଖିପାରନ୍ତି ସେଟା।
ତ ଯେନ୍ ଗାଈର ମୃତ୍ୟୁ ହେଲା ଗୋ ସମ୍ପଦର, ତାକୁ କାଣା କରୁଛନ୍ତି ସେମାନେ?
ସେଠି ଏଠି ଆମ ମୁକ୍ତିଧାମ ଅଛି। 20 ଡିସମିଲରେ ଆମେ ମୁକ୍ତିଧାମ କରିଛୁ। ସେ ମୁକ୍ତିଧାମରେ ଆମେ ଲାଇନ୍ ବାଇ ଲାଇନ୍ ହୋଲ୍ କରିଦେଉ, 2 ବସ୍ତା ଲୁଣ ଆଉ କପଡ଼ା ଚୁନି ଗୋଟେ ଦେଇକିରି ସେଠି ତୁପାଯାଏ ସେ ଗାଈକୁ।
ଗୋପାଷ୍ଟମୀ ପାଳନ ଅବସରରେ ଆଜଠାନୁ ବରଗଡ଼ ଜିଲ୍ଲା ମାରବାଡ଼ି ମହିଳା ସମ୍ମେଳନ ତରଫୁ ଗୋଟେ ନିଆରା କାର୍ଯ୍ୟକ୍ରମ ମୂଲ ହେବାର୍କେ ଯାଉଛେ। ଆସୁନ୍ ଇ ବାବଦେ ଗୋପାଲ ଗୋଶାଲା କମିଟିର ଉପସଭାପତିଙ୍କ ଠାନୁ ଜାନ୍ମା।
ଏଇଟା କାଁ କରବା, ଏଇ ଗାଡ଼ିଟା ଆମର ଘର ଘର ଯିବା, କଲୋନୀକେ ଯିବା ଆଉ କଲେକ୍ସନ୍ କରବା ରୁଟି।
ଆଚ୍ଛା, କିଏ ଜଣେ ରହିବେ ସେଟା କଲେକ୍ସନ୍ କରିବା?
ହଁ, କଲେକ୍ସନ୍ ଯେନ୍ ଗାଡ଼ି ଚଲାବା ସେ ରହେବା ଆର୍ ସେ ସବୁ ରୁଟି କଲେକ୍ସନ୍ କରିକିରି ଆମକୁ ଆସିକିରି ଗୋଶାଲାରେ ଦେବା। ଆମର୍ ତାଙ୍କର ଗୋଟେ ଜିମ୍ମେବାରୀ ଲୋକ ଦିଆହେଇଛେ, ସେ ସବୁ ଗାଈମାନଙ୍କୁ ହିସାବରେ ତାକୁ।
ଏଟା ଗୋଶାଲାର ଗାଈମାନଙ୍କୁ ଦିଆହେବା, ବାହାରର?
ଗୋଶାଲାର ଗାଈ, ବାହାରର ଗାଈ କେନ ଗୋଶାଲାର କେ ଆନବା।
ଆଚ୍ଛା, ଗୋଶାଲାର ଲାଗି।
ତାର ଗୋଟେ ସିଷ୍ଟମ୍ କରାହେଇଛେ ବୋଲେ ଗୋଟେ ସିଷ୍ଟମ୍ରେ ରଖିଛୁ। ବାହାରର ଗାଈ କାଣା କେନ୍ଟା କେତେବେଲେ କାଣା କେତେବେଲେ କାଣା ଅସୁବିଧା, ଆମେ ଗୋଟେ ସିଷ୍ଟମ୍ରେ ଅଛୁ ବୋଲେ ସିଷ୍ଟମ୍ରେ ଗୋଶାଲାରେ ଆଣିକି ଦିଆହେବ ଆଉ ସେଇଟା ଖିଲା ହେବ। ମାନେ ଏଇଟା ଗୋଟେ ବହୁତ ଭଲ ମାରବାଡ଼ି ମହିଳାମାନଙ୍କର।
ମାନେ ଗୋଶାଲାର ଗାଈ ଆଉ ବାହାରର ଗାଈ ଭିତରେ କିଛି ଫରକ ଅଛି କାଁ?
ନୋ, ଫରକ ଏଇଟା ଇଏ, ଯେନ୍ମାନେ ଅତ୍ୟାଚାର କରିକି ନିଜର ଗାଈମାନଙ୍କୁ ଛାଡ଼ି ଦେଇଛନ୍, ସେଇଟା ଗୋଟେ ବହୁତ ଖରାପ କଥା। ସେମାନଙ୍କୁ ନାଇଁ ଛାଡ଼ବାର କଥା, ସେମାନଙ୍କୁ ରଖବାର କଥା, ସେବା କରବାର କଥା। ନାଇଁ ପାରିଲେ ସେମାନଙ୍କୁ ଆର୍ ଗୋଟେ କେନ୍ସି ଗୋଟେ କରିକିରି ସଂସ୍ଥାରେ ରଖବାର କଥା, ଯେନ୍ଟାକି ଆକ୍ସିଡେଣ୍ଟ ହଉଛେ, ପଡ଼ି ଯାଉଛନ୍, ବାଜି ଯାଉଛେ, ଗୋଡ଼ ହାତ ଭାଙ୍ଗି ଯାଉଛେ। ଆମର ସେ ଗୋଟେ ସେବା କରୁଛେ ବାବୁଟା, ସେ ସବୁବେଳେ ଇଞ୍ଜେକ୍ସନ୍ ଦବାଇ ପାଣି କରୁଛେ, ବାଟେ ଖୁଟେ ଯାଇକିରି ଦେଖିକିରି ଏଟା ଗୋଟେ ଭଲ୍ କାମ କରୁଛନ୍ ସେ, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଆର୍ ସବୁବେଳେ ତାକୁ ସମ୍ମାନ ବି କରୁଛୁ ଆମେ। ଭଲ ଆମର।
କିନ୍ତୁ ବାହାରର ଯେନ୍ ଅସୁରକ୍ଷିତ ଅଛନ୍ ଗାଈ ଗୋରୁ, ତାକର ଲାଗି କାଣା କିଛି ବ୍ୟବସ୍ଥା ଅଛି?
ତାକର୍ ଲାଗି ଆମର ପ୍ରଶାସନ ଆମକୁ କହୁଛେ ସବୁବେଳେ କି ତମେ ଗୋଟେ କର, ଜାଗାଟେ ଦିଅ ଆମକୁ।
କୃଷି ସଂସ୍କୃତିରେ ଗୋପାଳନର ବଡ଼ ଭୂମିକା ରହିଥିଲା ବେଲେ କୃଷି ଯାନ୍ତ୍ରିକୀକରଣ ଲାଗି ଗୋ ସମ୍ପଦର ଅବଦାନ କମିଯାଇଛେ। ସେଥିର୍ଲାଗି ଆଜ୍ ଗୋ ସମ୍ପଦ ଅଲୋଡ଼ା ହେଇକରି ବୁଲୁଛନ୍। ଗାଁନୁ ମୂଲ କରି ସହର ତକ୍ ଇହାଦେ ଗାଏ ଦାମୁର ଲୋକର ଲାଗି ବୋଝ ବାଗିର ହେଇଗଲାନ। ରାଜନୀତିନୁ ଉପରକେ ଉଠିକରି ଗୋ ସୁରକ୍ଷା ଲାଗି ସବେ ମିଶିକରି କାମ କରବାର ଆବଶ୍ୟକତା ରହିଛେ। ବରଗଡ଼ନୁ ଉମେଶ ଚନ୍ଦ୍ର ବିଶ୍ୱାଲଙ୍କର ରିପୋର୍ଟ, ଗଣଦୃଷ୍ଟି।